ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା। ଆଜି ଆମେ ଜାଣିବା ପ୍ରାଣୀମାନଙ୍କ ଠାରେ ଦେଖାଯାଉଥିବା ଅଣୁଜୀବଜନିତ ରୋଗ ଓ ଉଦ୍ଭିଦମାନଙ୍କ ଠାରେ ଦେଖାଯାଉଥିବା ଅଣୁଜୀବଜନିତ ରୋଗ। ଅଣୁଜୀବମାନେ ପୃଥିବୀର ସବୁ ସ୍ଥାନରେ ଦେଖାଯାଆନ୍ତି, ଜଳ, ସ୍ଥଳ ଓ ଆକାଶ। ଏହି ଅଣୁଜୀବମାନେ ଆମର କ୍ଷତି ସାଧନ କରିଥାନ୍ତି। ଏମାନେ ମନୁଷ୍ୟ ସମାଜର ବହୁତ କ୍ଷତି କରିଥାନ୍ତି ଏବଂ ଏହା ସହିତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ପ୍ରାଣୀମାନଙ୍କ ଠାରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ଏବଂ ଏହି ଭୂତାଣୁମାନଙ୍କ ଦ୍ୱାରା ହୋଇଥାଏ। ଭୂତାଣୁମାନେ ଗାଈ ଗୋରୁମାନଙ୍କ ଠାରେ ହେଉଥିବା ଫାଟୁଆ ରୋଗ ଭୂତାଣୁମାନଙ୍କ ଦ୍ୱାରା ହୋଇଥାଏ। ଏହି ଜୀବାଣୁଟିର ନାମ ହେଉଛି ବାସିଲସ୍ ଆନ୍ଥ୍ରାସିସ୍। ଏହାକୁ 1876 ମସିହାରେ ରବର୍ଟ କକ୍ ଉଦ୍ଭାବନ କରିଥିଲେ। ଏହାଦ୍ୱାରା ଗାଈ ଗୋରୁମାନଙ୍କୁ ଆନ୍ଥ୍ରାକ୍ସ ରୋଗ ହୋଇଥାଏ। ଏବେ ଜାଣିବା ଉଦ୍ଭିଦମାନଙ୍କ ଠାରେ ହେଉଥିବା ଅଣୁଜୀବଜନିତ ରୋଗ। ଅଣୁଜୀବ ଉଦ୍ଭିଦମାନଙ୍କ ଠାରେ ମଧ୍ୟ ରୋଗଜାତ କରାଇଥାଏ। ଆଳୁ, ଧାନ, ଗହମ ଏବଂ ସେଓ ଗଛର ବିଭିନ୍ନ ପ୍ରକାର ରୋଗ କରାଇଥାଏ, ଫଳରେ ଉତ୍ପାଦନ କମିଯାଏ। ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଦ୍ୱାରା ବାୟୁ ମାଧ୍ୟମରେ ହୋଇଥାଏ। ଦେଖ, ଏ ହେଉଛି ଲେମ୍ବୁର ଯାଦୁରା ରୋଗ ଏବଂ ଭୂତାଣୁ ବୀଜାଣୁମାନଙ୍କ ଦ୍ୱାରା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହାପରେ ଆମେ ଦେଖିବା ଗହମର କଳଙ୍କି ରୋଗ କବକ ବାୟୁ ମାଧ୍ୟମରେ ହୋଇଥାଏ। ଏ ହେଉଛି ଗହମର କଳଙ୍କି ରୋଗ ଏବଂ ଏ ହେଉଛି କବକ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ୟେଲୋ ଭେନ୍, ଯାହାକି ଭେଣ୍ଡିରେ ହୋଇଥାଏ, ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ପିଲାମାନେ, ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 3କୁ କରିବା। ଆନ୍ଥ୍ରାକ୍ସ ରୋଗ ଡ୍ୟାସ୍ ନାମକ ଜୀବାଣୁ ଦ୍ୱାରା ହୋଇଥାଏ। ଗାଈ ଗୋରୁମାନଙ୍କୁ ହେଉଥିବା ଫାଟୁଆ ରୋଗ ଡ୍ୟାସ୍ ଦ୍ୱାରା ହୋଇଥାଏ। ଗହମ ଫସଲରେ ହେଉଥିବା ରୋଗର ନାମ କ'ଣ? ଲେମ୍ବୁର ଡ୍ୟାସ୍ ରୋଗ ଭୂତାଣୁଜନିତ ରୋଗ ଅଟେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।